ASO Baikuntha ପ୍ରଧାନ ସେ ଆସିଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ ଆଣ୍ଡ ତାଙ୍କ ସାଙ୍ଗରେ ସେ ଯେଉଁ ତାଙ୍କର ପିଟିସନ୍ ଉପରେ ସେ ଯେଉଁ ଲେଖିକି ଦେଇଛନ୍ତି ଆଣ୍ଡ ସେଟା ଆମେ ତାକୁ ପ୍ରପର୍ ଏନକ୍ୱାରି କରିକି and further as per enquiry report ଆମେ ମ୍ୟାଟରରେ ଆଗେ ବଢ଼ିବୁ।
ଗତ ଜୁଲାଇ 11 ତାରିଖ ସେ ସମୁଦ୍ର ଥାନାରେ ମଧ୍ୟ ଏଫଆଇଆର୍ କପି ସେ ତାଙ୍କୁ ଏ ବିଷୟରେ।
ସେ କଥା ମାନେ ଏବେ ଯେଉଁ ଆସିକି କହିଲେ ସେ ଜିନିଷ, ସେ ଗୋଟେ ରିପୋର୍ଟ ଏବେ ଲେଖି, ସରି, ଗୋଟେ ଲେଖାଟା ତାଙ୍କର ଗ୍ରିଭାନ୍ସ ପିଟିସନ୍ ଗୋଟେ ଦେଇକି ଯାଇଛନ୍ତି, ସେଟାକୁ ଆମେ ଏନକ୍ୱାରି କରିକି ସେ ଉପରେ subsequently as per enquiry report ଆମେ ଆଗକୁ ବଢ଼ିବୁ।
ତଥାପି ସାର୍, ତାଙ୍କ ବିଶେଷ କ'ଣ ଅଭିଯୋଗ କଲେ, ମାନେ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ?
ସେଟା ସେ ତାଙ୍କର ଯେଉଁ ଗ୍ରିଭାନ୍ସ ପିଟିସନ୍ ଦେଇଛନ୍ତି, ସେଇଥିରେ ସେ ସବୁ ତଥ୍ୟ ମେନସନ୍ କରିଛନ୍ତି। ସେଟାକୁ ଆମେ ତର୍ଜମା କରିକି ଏନକ୍ୱାରି କରିକି as per that we will go forward.
Sir, FIR lodge ହେଇଛି ନା ସାର୍?
ନାଇଁ, ସେ କନେକ୍ସନରେ ତ କିଛି ହେଇନି, ପରନ୍ତୁ ସେ ଯେଉଁ ଗ୍ରିଭାନ୍ସ ପିଟିସନ୍ ସେ ଦେଇକି ଯାଇଛନ୍ତି, ସେ ହିସାବରେ ଆମେ ଏନକ୍ୱାରି କରିବୁ।